ଓମ୍ ଶାନ୍ତି। ଆଜି 19 ଜୁନ 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ସବୁଠାରୁ ମୂଳ ବା ପ୍ରଥମ ସେବା ହେଲା ବାବାଙ୍କ ସ୍ମୃତିରେ ରହିବା ଏବଂ ଅନ୍ୟମାନଙ୍କୁ ସ୍ମରଣ କରାଇଦେବା। ତୁମେମାନେ କାହାକୁ ବି ବାବାଙ୍କର ପରିଚୟ ଦେଇ ତାଙ୍କର କଲ୍ୟାଣ କରିପାରିବ। ପ୍ରଶ୍ନ, କେଉଁ ଗୋଟିଏ ଛୋଟିଆ ଅଭ୍ୟାସ ମଧ୍ୟ ବହୁତ ବଡ଼ ଅବଜ୍ଞା କରାଇ ଦେଇଥାଏ, ସେଥିରୁ ମୁକ୍ତ ରହିବାର ଉପାୟ କ'ଣ? ଉତ୍ତର, ଯଦି କାହା ଭିତରେ କିଛି ବି ଲୁଚେଇବାର ବା ଚୋରି କରିବାର ଅଭ୍ୟାସ ଥିବ, ତେବେ ତାକୁ ବହୁତ ବଡ଼ ଅବଜ୍ଞା କୁହାଯିବ। କଥାରେ ଅଛି, କାଣି କଉଡ଼ିଟିଏ ଚୋରି କରିବା ଯାହା, ଲକ୍ଷେ ଟଙ୍କା ଚୋରି କରିବା ସେଇଆ। ଲୋଭର ବଶୀଭୂତ ହୋଇ ବା ଭୋକ ଲାଗିବା କାରଣରୁ ହେଉ ବା ବିନା ଅନୁମତିରେ ଲୁଚେଇ ଖାଇଦେବା ବା ଚୋରି କରିନେବା, ଏହା ବହୁତ ଖରାପ ଅଭ୍ୟାସ। ଏହି ଅଭ୍ୟାସରୁ ମୁକ୍ତ ହେବା ପାଇଁ ବାବାଙ୍କର ଭଳି, ବ୍ରହ୍ମା ବାବାଙ୍କ ଭଳି ଟ୍ରଷ୍ଟି ହୁଅ। ଏହିଭଳି ଯାହା ବି ସବୁ ଖରାପ ଅଭ୍ୟାସ ଅଛି, ସେଗୁଡ଼ିକୁ ସତ୍ୟତା ପୂର୍ବକ ବାବାଙ୍କୁ ଶୁଣେଇ ଦିଅ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ସ୍ଥୂଳ ସେବା ସାଥିରେ ସୂକ୍ଷ୍ମ ସେବା ବା ମୂଳ ସେବା ମଧ୍ୟ କରିବାକୁ ହେବ। ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବା, ଆତ୍ମାମାନଙ୍କର କଲ୍ୟାଣ କରିବା, ଯୋଗର ଯାତ୍ରାରେ ରହିବା, ଏହା ହେଉଛି ପ୍ରକୃତ ସେବା। ଏହି ସେବାରେ ତତ୍ପର ରହିବାକୁ ହେବ, ନିଜର ସମୟକୁ ନଷ୍ଟ କରିବାର ନାହିଁ। 2 ନମ୍ବର, ଜ୍ଞାନବାନ ହୋଇ ପାଞ୍ଚ ବିକାର ରୂପୀ ଭୂତମାନଙ୍କ ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ଚୋରି କରିବା ବା ମିଛ କହିବାର ଅଭ୍ୟାସକୁ ଛାଡ଼ିଦେବାକୁ ହେବ। ଦାନ ଦେଇଥିବା ଜିନିଷକୁ ଫେରସ୍ତ ନେବାର ନାହିଁ। ଆଚ୍ଛା, ଆଜିର ବରଦାନ, ଶାରୀରିକ ବ୍ୟାଧିଗୁଡ଼ିକ ଚିନ୍ତନରୁ ମୁକ୍ତ ହୋଇ ଜ୍ଞାନ ଚିନ୍ତନ ବା ସ୍ୱଚିନ୍ତନ କରୁଥିବା ଶୁଭଚିନ୍ତକ ହୁଅ। ବିସ୍ତାର, ଗୋଟିଏ ହେଲା ଶାରୀରିକ ବ୍ୟାଧିଗ୍ରସ୍ତ ହେବା, ଆଉ ଗୋଟିଏ ହେଲା ସେହି ବ୍ୟାଧି କାରଣରୁ ହଲଚଲ ହୋଇଯିବା। ବ୍ୟାଧି ଆସିବା ଏହା ତ ପୂର୍ବ ନିର୍ଦ୍ଧାର୍ଯ୍ୟ ଅଟେ, କିନ୍ତୁ ନିଜର ଶ୍ରେଷ୍ଠ ସ୍ଥିତି ହଲଚଲ ହୋଇଯିବା ଏହା ବନ୍ଧନଯୁକ୍ତ ହେବାର ଲକ୍ଷଣ। ଯେଉଁମାନେ ଶାରୀରିକ ବ୍ୟାଧିର ଚିନ୍ତନରୁ ମୁକ୍ତ ରହି ସ୍ୱଚିନ୍ତନ ଏବଂ ଜ୍ଞାନ ଚିନ୍ତନ କରିଥାନ୍ତି, ସେହିମାନେ ହିଁ ଶୁଭଚିନ୍ତକ ଅଟନ୍ତି। ଦେହ ଅର୍ଥାତ୍ ପ୍ରକୃତିର ଚିନ୍ତନ ଅଧିକ କରିବା ଦ୍ୱାରା ତାହା ଚିନ୍ତା ରୂପ ଧାରଣ କରିନିଏ। ତେଣୁ ଏହି ବନ୍ଧନଠାରୁ ମୁକ୍ତ ହେବାକୁ ହିଁ କର୍ମାତୀତ ସ୍ଥିତି କୁହାଯାଏ। ଆଜିର ସ୍ଲୋଗାନ, ସ୍ନେହର ଶକ୍ତି ସମସ୍ୟା ରୂପୀ ପାହାଡ଼କୁ ପାଣି କରିଦିଏ। ଆଚ୍ଛା, ମିଠେ ମିଠେ ସିକିଲାଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।